ବୁଗୁଡା ବ୍ଲକ୍ ଅନ୍ତର୍ଗତ ଖୋଳଖାଳି ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ମୃତି ସାହିତ୍ୟ ସଂସଦ ପକ୍ଷରୁ ଭଞ୍ଜମାଟି ସାହିତ୍ୟ ପତ୍ରିକା କାର୍ଯ୍ୟାଳୟଠାରେ ଭଞ୍ଜ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜମାଟି ସାହିତ୍ୟ ପତ୍ରିକାର ସମ୍ପାଦକ କାମରାଜୁ ସାହାଣୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭଞ୍ଜବଂଶ ରାଜା ସାହେବ ପ୍ରଶାନ୍ତ କୁମାର ଭଞ୍ଜଦେଓ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୟାନିଧି ରାଉତ, ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କୃତ୍ତିବାସ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ ମହାନ୍ତି, ରବି ଜେନା, ରାଣୀମା ହୋମ ମଞ୍ଜରୀ ଦେବୀ, ରଘୁନାଥ ସାହୁ, ବ୍ରଜକିଶୋର ପାଢ଼ୀ ଓ ମଦନ ମୋହନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜ ସାହିତ୍ୟ ଓଡ଼ିଆ ଭାଷା ସାହିତ୍ୟର ହୃତ୍ସ୍ପନ୍ଦନ ଶୀର୍ଷକ ଆଲୋଚନାରେ ମଞ୍ଚାସୀନ ଅତିଥିବୃନ୍ଦ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ। ଗୁରୁ ସୁରେନ୍ଦ୍ର ଦାସ ଓ ଶିଶୁ କଣ୍ଠଶିଳ୍ପୀ ଦୀପିକା ସାହୁ ପ୍ରାରମ୍ଭିକ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିବା ବେଳେ କବି କାହ୍ନୁଚରଣ ଘଡ଼ାଇ, ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀ, ବସନ୍ତ ବିଷୋୟୀ, ଶ୍ରୀଧର ମିଶ୍ର, ପ୍ରଭାକର ସ୍ୱାଇଁ ଓ ସୁନୀତା ସାହୁ ପ୍ରମୁଖ ସ୍ୱଚରିତ କବିତା ପାଠ କରିଥିଲେ। ସଂସଦ ପକ୍ଷରୁ ଶ୍ରୀଯୁକ୍ତ ସାହାଣୀଙ୍କ ଦ୍ୱାରା ସମ୍ପାଦିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ପୁସ୍ତକ ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପୋଲସରାର ଶିଶୁ କଣ୍ଠଶିଳ୍ପୀ ଦୀପିକା ସାହୁଙ୍କୁ ମାନପତ୍ର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।